Hello friends, good morning. ତ ମୁଇଁ କହିଥିଲି ନା ଓଡ୍ରାଫ୍ ଟିମ୍ ଆସବେ ଗଛ କାଟବାର୍ ଲାଗି, ତ ସେମାନେ ଆସିଗଲେନ ଆଜକା ଗଛ କାଟବାର୍ ଲାଗି। ଚାଲୁନ୍, ମୁଇଁ ଦେଖଉଛେଁ ସେମାନଙ୍କୁ। ଦେଖୁନ୍, ଏଇଟା ଆସିଗଲେନ। ଜଣେ ଜଣେ ଉତରିଥିଲେ ଗାଡ଼ିନୁ, ବାକି ମାନେ ଗାଡ଼ିରେ ଅଛନ୍ ନ। ତ ଏଇଟା କାଣା କାଣା ତାଙ୍କର କଥାବାର୍ତ୍ତା ଚାଲିଥିଲା, କେନ୍ତା କାଟବେ, କାଣା କାଣା ଲେଖା ଲୁଖି ହଉଥିଲା। ସେ ସରପଞ୍ଚକେ ବି ଡାକିଥିଲେ। ତ ଏଇଟା ଦେଖୁନ୍, ଆସିଗଲେନ ଓଡ୍ରାଫ୍ ବାଲେ। ଏଖେନ୍ କେନ୍ତା ଗଛ କାଟବେ ଯେ, ଏତ୍କି ବଡ଼ ଗଛକେ ମୁଇଁ ଦେଖାମି ଆପଣମାନଙ୍କୁ, ଦେଖିବେ କେନ୍ତା କଟା ହେସି କାଣା ଯେ। ତ ଏଇଟା ଦେଖୁନ୍, ମାନେ ଅଧା ଗୋଟେ କି ଦୁଇଟା କେତେ କାଟି ସାରିଲେନ। କାଞ୍ଜିକି ମୁଇଁ କ୍ଲାସ୍ ଯାଇଥିଲି ତ ବୋଲେ ଆସଲି ଆଉ ଭିଡ଼ିଓ କରିଛେ। ତ ଦେଖୁନ୍ କେନ୍ତା କାଟବି ଏଖେନ୍ ଯେ। ମୁଇଁ ତ ଏନ୍ତା ଗଛ କାଟବାର୍ କେବେ ବି ନି ଦେଖିଥାଇନ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛେ। ତ ସେଟା ଗୋଟେ କାଟିଛନ୍ ଦେଖୁନ୍। ତାପରେ ଏଇଟା କାଟି ସାରିଲା ପରେ ଯେନ୍ ତଲେ ପଡ଼ିଯାଏସି ଗଛଟା ବେଲେ ଫେର୍ ସେଟାକେ ଛୋଟ ଛୋଟ ପିସ୍ କରିଦେସନ୍ ତାକର୍ ମେସିନ୍ରେ। ଆଉ ସବୁ ସାଇଡ଼୍ କରିଥିଲେ। ଆମର୍ ରୋଡ଼ରେ ତ ଜାଗା ବି ନି ଥିଲା, ଏତ୍କି ମାନେ ଗଛ ହେଇଗଲାନ ଯେ ପୁରା। ଏଇଟା ଦେଖୁନ୍ କେନ୍ତା ଚଢ଼ିଛନ୍ ଯେ, ଏମାନଙ୍କୁ ଡର ବି ନି ଲାଗେ। ଏଇଟା ଗୋଟେ ସାଇଡ଼୍ର ଅଧା କଟା ହେଇଗଲାନ ବି। ଦେଖୁନ୍, ଏଇଟା ନଉଛନ୍ ସବୁ ସିଆଡ଼େ। ତାପରେ ଏଇଟା ଫେର୍ କଟାକୁଟି କରୁଛନ୍। ତ ଆମର୍ ଇ ଓଡ୍ରାଫ୍ ଟିମ୍ ଲାଗି ମାନେ ଖାନା ପିନାର ସୁବିଧା ଆଜକା ମାନେ କରିଛନ୍। ଗାଁର ମାନେ ସମସ୍ତେ ମିଶିକରି ରନ୍ଧାବଢ଼ା କରିଛନ୍ ତାଙ୍କର୍ ଲାଗି। ତ ଏଇଟା ଦେଖୁନ୍, କେତେ ବଡ଼ ମାନେ ଗଛ ଗୋଟେ ଏଖେନ୍ ପଡ଼ବା ଯେ ଦେଖିବେ। ଏଇଟା ଦେଖୁନ୍, ମାନେ ଘର୍ ପାଖେ ପାଖେ ଅଛେ, ଫିର୍ ବି ନା କାହାରିର୍ ଘରେ କି ଟିକେ ବି ବାଜିନି, ସବୁ ରୋଡ଼ରେ ହିଁ ପକେଇଛନ୍। ଦେଖୁନ୍, ଏଇଟା ଅଧା କଟା ସରିଛେ, ଏଇଟା ଫାର୍ଷ୍ଟ ଡେ ହିଁ ଆଏ। ତ ଦେଖୁନ୍, ଫାର୍ଷ୍ଟ ଡେରେ ଆମର୍ ଗାଁର ମାନେ ବି ବହୁତ ହେଲ୍ପ କଲେ ତାକୁ ଖାନା ପିନା ଦେବାର୍ ଲାଗି। ଆଉ ଏଇଟା ଅଧା କଟା ହେଇଛି, ଫେର୍ ସେମାନେ ନେକ୍ସଟ ଆସିବେ, ଆଉ କେତେ ଦିନ ଲାଗ୍ବା ଯେ ତ କିଏ ଜାନେ। ଏଇଟା ଦେଖୁନ୍, ପୁରା ରୋଡ ସାଇଡ଼୍ରେ ଗଛ ମାନେ ସବୁ ରଖା ହେଇଛେ। ଏଇଟା ସବୁ ଆମର୍ ମାନେ ଫରେଷ୍ଟ ବାଲେ ଆସିକି ନେବେ। ଦେଖୁନ୍, ଏଇଟା ପୁରା ଭିତରେ ବି ଗଛ ମାନେ ବହୁତ ସାରା ପଡ଼ିଛେ। ଏଇଟା ଅଧା କଟା ହେଇଯାଇଛେ। ଦେଖୁନ୍, ଏତେ ବଡ଼ ଗଛଟା ପୁରା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜ୍ ହଉଛେ ସେକେଣ୍ଡ ଡେ ଆମର ଗଛ କାଟବାର୍। ତ ଏଇଟା ସକାଲର ଏଖେନ୍ 9:30 ହେଲାନ। ଓଡ୍ରାଫ୍ ଟିମ୍ ପଲେଇ ଆସିଲିନ କାଟବାର୍ ଲାଗି, ବାକି ଲାଇନ୍ ମ୍ୟାନ୍ ମାନେ ନୁହେଁ ଆସନ୍, ତ ଲାଇନ୍ କାଟଲେ ଯାଇ କାଟବେ। ତ ଅଧା ତ ପୁରା କଟା ସରିଗଲାନ। ଦେଖୁନ୍, ଇନୁ ତ ଦିଶବାର୍ ନାଇଁ। ଏଟା ଦେଖୁନ୍, ଅଧା ସରିଛେ। ଏଇଟା ଓଡ୍ରାଫ୍ ଟିମ୍ ବାଲେ ସମସ୍ତେ ବସିଛନ୍। ତ ତାପରେ କଟା ହେବା। କେନ୍ତା କଟା ହେବାଟା କାଣାଟା ଫିର୍ ଆଜକା ମୁଇଁ ଟୋଟାଲ୍ ଦେଖାମି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୁଇଁ ଦେଖା।
ଏଇଟା ଦେଖୁନ୍, ସମସ୍ତେ ଆସିକରି ବସିଛନ୍, ଲାଇନ୍ କଟା ହେଲେ କାଟବେ। ତାପରେ ଏଇଟା ଦେଖୁନ୍, କେତେ ସୁନ୍ଦର ଭ୍ୟୁ ଥିଲା ନା। ମୁଇଁ କ୍ଲାସ୍ ନୁ ଆସିଲି ଆଉ ଏଇଟା ଭିଡ଼ିଓ କରିଛେଁ। ବହୁତ ସୁନ୍ଦର ଲାଗୁଥିଲା ପୁରା, ଆକାଶ ବହୁତ ବଢ଼ିଆ ଦିଶୁଥିଲା, ପୁରା କ୍ଲିନ୍ ଦିଶୁଥିଲା, ବହୁତ ଭଲ ଦିଶୁଥିଲା। ଦେଖୁନ୍ ତ, ଏଇଟା ମାନେ ଦେଖିବେ କେନ୍ତା କାଟସନ୍ ଯେ ଆପଣମାନେ, କେନ୍ତା ପଡ଼୍ସି ଏଇଟା ଦେଖିବେ। ପୁରା କେତେ ଦୂର ତାମାନେ ରସି ଲଗେଇ କରି ପୁରା ମାନେ ଧରିଥିସନ୍, ତାପରେ ଟିକେ କାଟିକରି ତାପରେ ଘିଚି ଦେସନ୍ ସିଆଡ଼େ ବେଲେ ପଡ଼ିଯାଏସି। ତ ଦେଖୁନ୍ କେନ୍ତା ଏଇଟା କାଟୁଛନ୍ ଯେ। ତ ପୁରା ମାନେ ବହୁତ କଷ୍ଟେ କାଟନ୍ ପୁରା, ଏତେ ବଡ଼ ବଡ଼ ଗଛ ଥିଲା ନା। ତ ଏଇଟା ବହୁତ ପୁରୁଣା ଗଛଟିଏ, ମାନେ କେତେ ବର୍ଷ ଅଛେ ଯେ କିଏ ଜାନେ, ବହୁତ ବହୁତ ବର୍ଷ। ସେଟା କେହି ବି ନି ଜାନି ଏଖେନ୍ ସେଟା କେବୁ ଅଛେ ଯେ ସେ ଗଛଟା ବହୁତ ବର୍ଷ ହେଲାନ। ତ ଏଇଟା ଦେଖୁନ୍, ଏଖେନ୍ କେନ୍ତା ପଡ଼ବା ଏଇ ଗଛଟା ଯେ ଘିଚୁଛନ୍ ଦେଖୁନ୍। ପୁରା ଆମେ ତ ଦେଖି ଦେଖି ଆମର୍ ଆଁଖ୍ ହିଁ ଦୁଖେଇ ଯାଇଛେ ପୁରା, ଗାଁ ସବ୍ ଦେଖୁଥିଲେ। ଦେଖୁନ୍ କେନ୍ତା ପଡ଼ଲା ଯେ। ତ ଏଇଟା ସବୁ ରୋଡ଼ରେ ହିଁ ପଡ଼ୁଥିଲା। ଗାଁରେ ପୁରା ଏତ୍କି ଭିଡ଼ ନା ରୋଡ଼ରେ ନି କହନ, ସବେ ଦେଖବାର୍ ଲାଗି ଆସୁଥିଲେ। ଆଉ ପୁରା ବହୁତ ବହୁତ ଭିଡ଼, ଦେଖି ଦେଖି ତ ପୁରା ମୁଡ୍ ଦୁଖେଇ କରି ପୁରା ଆଁଖ୍ ମାନେ ବି ଦୁଖେଇ ଯାଇଥିଲା ନ। ତ ଏଇଟା ଦେଖୁନ୍, କେତେ ବଡ଼ଟେ ଗୋଟେ ଗଛ କାଟୁଛନ୍ ଯେ, ପୁରା କେତେ ଏଇଟା ବହୁତ ମୋଟା ଅଛି ଗଛଟା। ତ ଦେଖୁନ୍, ଆଜକା ଏଇଟା ସେକେଣ୍ଡ ଡେ ହଉଛେ। ତ।
ତ ସେକେଣ୍ଡ ଡେରେ ଏଇଟା ଆଜି ମାନେ ଇମାନଙ୍କର୍ ଲାଗି ଖାନା ପିନା ଲାଗି ଆମର୍ ପଞ୍ଚାୟତନୁ ଆମର୍ ସରପଞ୍ଚ ଦେଇଛନ୍ ସବୁ। ଏଇଟା ଆଜକା ବାହାରୁ ଖାନା ଅର୍ଡ଼ର କଲା ହେଇଛେ। କାଲ୍ ତ ରାନ୍ଧିଥିଲେ ବୋଲେ ଆଜକା ବାହାରୁ ଖାନା ଅର୍ଡ଼ର କରିଛନ୍। ତାପରେ କହିଲେ ଆମେ ନନଭେଜ୍ ଖାଏସୁଁ କହିକରି, ତ ସେମାନଙ୍କର୍ ଲାଗି ନନଭେଜ୍ର ସବୁ କାଣା କାଣା କିଛି ମାନେ ଅର୍ଡ଼ର କରିଛନ୍ ଆଉ ସେମାନଙ୍କୁ ଦେବେ। ସେଟା ଆମର୍ ପଞ୍ଚାୟତ ଆଡ଼ୁ ଆସ୍ଲା, ସରପଞ୍ଚ ଦେଇଛନ୍ ସେଟା। ସେ ଆସିକରି ଦେଲେ ପଇସା ପତର ସବୁ ଯାହା ଲାଗଲା। ତ ଏଇଟା ଦେଖୁନ୍, କେତେ ବଡ଼ ଗଛ ଗୋଟେ କାଟବେ ଏଖେନ୍ ଯେ। ରୋଡରେ କାହାକେ ବି ଯାଇ ଆସିନି ଦଉଥିଲେ ଆଉ ପୁରା ରୋଡରେ ଗଛ ମାନେ ପକେଇ ପକେଇ ପୁରା ରାସ୍ତା ପୁରା ଜାମ୍ ହେଇଯାଇଥିଲା। ବିଲକୁଲ ବି ଚାଲିକରି ଯାଇ ନି ହେବାର୍ ନା ଗାଡ଼ି କିଛି ତ ନି ଆସବାର୍। ତ ଏଇଟା ଦେଖୁନ୍, ଇ ବଡ଼ ଗଛଟା କେନ୍ତା କାଟବେ ଯେ ଦେଖିବେ ପୁରା। ଆଉ ଟିକେ ଟିକେ ଥିସି ଆଉ ପୁରା କାଟି ଦେସନ୍, ସିଆଡ଼େ ପଡ଼ିଯାଏସି ସାଙ୍ଗେ ସାଙ୍ଗେ। ଦେଖୁନ୍, ଏନ୍ତା କରି କରି ମାନେ ସବୁକେ ହିଁ କାଟି ଦେସନ୍। ତ ଯାହା ହଉ, ଯେନ୍ତା ହେଲେ ବି ସବୁ ସୁବିଧାଟେ ହେଲା ଏଇଟା। ଦେଖୁନ୍, ରୋଡରେ କେନ୍ତା ଗଛ ମାନେ ପଡ଼ିଛେ ଆଉ କେତେ ଲୋକ୍ ଅଛନ୍ ଦେଖୁଛନ୍ ଯେ। ଏଇଟା ଦେଖୁନ୍, ଆଉ ଏଇଟା ସୁବିଧା କଲେ ଯେ ବହୁତ ଭଲ୍ ଆଏ, କାଏଁ କି ଘରେ ପଡ଼ିଥିଲେ ତ ପୁରା ବହୁତ ଦୁଃଖ ହେଇଥିତା। ତ ଏଇଟା ଯେନ୍ତା ଯେନ୍ତା କରି କାଟିଦେଲେ ଗଲା, କାଁ ହେଲା ଯେ କାହାକେ ପ୍ରୋବ୍ଲେମ୍ ହେବା। ତ ଦେଖୁନ୍, ଏଇଟା ସେ ଉପରର୍ ଗଛ ମାନେ କାଟୁଛନ୍, ଯେତେ ଉପର ହେଲେ ବି ପୁରା ଚଢ଼ି ଚଢ଼ି ମାନେ କାଟି ଦଉଛନ୍। ଏ ଗଛଟା ଦେଖିବେ କେନ୍ତା ପଡ଼ବା ଯେ ଏଖେନ୍। ହେଆଡ଼େ ରସିନୁ ଘିଚୁଛନ୍ ଦେଖୁନ୍। ଆଉ ତ ପୁରା ରାସ୍ତା ଜାମ୍ ହେଇଯାଇଛେ ଏଇଟା ଦେଖୁନ୍ ପୁରା। ଏଇଟା 4 ବଜର ଭିଡ଼ିଓ ଏ, 4 ବଜେ ଏଇଟା କାଟୁଥିଲେ ମାନେ, ତ ପୁରା ରାସ୍ତା ଏଇଟା ଜାମ୍ ହେଇଗଲାନ। ଆଉ ଏଇଟା ଗୋଟେ ବହୁତ ବଡ଼ ଯେନ୍ ଗଛଟେ ପଡ଼ଲାନ, ତ ସେଟା ସେମାନେ ଉଠେଇ ନି ପାରଲେ ଆଉ, ନାଇଁ ତ ସାଇଡ୍ କରିଦେଇଥିତେ। ତାକର୍ ସେ ଶାବଲ ଗୁଟେରେ ବି ସାଇଡ୍ କରଲେ ସବେ ମିଶିକରି ଯେ ବି ନି ପାରଲେ, କାଏଁ କି ଏତ୍କି ବଡ଼ ଗଛଟା କେନୁ ଆଉ ପାରବେ। ତ ଫରେଷ୍ଟ ବାଲେ ଆସିଲେ କେନ୍ତା କେନ୍ତା କରି JCBରେ ଯଦି ନେବେ ହେଲେ ହେବା, ନାଇହେଲେ ଏଇଟା ତ ଉଠେଇ ନି ହୁଏ। ଦେଖୁନ୍ କେନ୍ତା କାଟସନ୍ ଯେ, ଛୋଟ ଛୋଟ କରିଦେସନ୍ ସବୁ ଏଇଟା। ତାପରେ ଏଇଟା ଦେଖୁନ୍, ସାଇଡ୍ କରୁଥିଲେ ଯେ ନି ପାରଲେ। ତାପରେ ଏଇଟା ଆଉ ଗୋଟେ ଗଛ କାଟୁଛନ୍। ଏନ୍ତା କରି କରି ସବୁକେ ମାନେ କାଟିଦେସନ୍। ଦେଖୁନ୍, ଦେଖବାର୍ କେ ତ ବହୁତ ମଜା ଲାଗୁଥିଲା ପୁରା। ଦିନ ଦୁଇପହର ଆମେ ପୁରା ଠିଆ ହେଇ ହେଇ ଦେଖି ଦେଇଛୁଁ ସଭେ। ଅଲଗା ଆଡ଼ୁ ବି ଦେଖି ବି ପଲେଇ ଆସନ୍ ବହୁତ ଜଣ। ଆଉ ଆମେ ତ ପୁରା ଆମର୍ ଘର୍ ପାଖ ଥିଲା ବେଲେ ପୁରା ଦିନ ଭର୍ ବସିକରି ଦେଖିଥିଛୁଁ ଆମେ ସବୁ। ଯେନ୍ ଗଛ କାଟିଲେ ବି କେନ୍ତା କାଟୁଛନ୍ କାଣା କହିକରି ସବୁ ଦେଖି ଦଉଥିଲୁ ଆମେ। ତ ଦେଖୁନ୍, ଏତ୍କି ବଡ଼ ପିପଲ୍ ଗଛଟା କେନ୍ତା କଟା ହେଲା ଯେ। କାହାର ନେ ଏନ୍ତା ଯଦି ଡେଞ୍ଜର ବାଲା ଯଦି ଗଛ ଅଛେ ବେଲେ, ଦେଖୁନ୍, ଆପ୍ଲିକେସନ୍ ଦଉନ୍ ଆଉ କଟେଇ କହୁନ୍। ଦେଖୁନ୍, ଏଇ ଗଛଟା ନା ମାନେ ତ କେତେ କଷ୍ଟ ହିଁ ପୁରା ପଡ଼ଲା। ଦେଖୁନ୍, ଏଖେନ୍ ରାସ୍ତାରେ ତ ବିଲକୁଲ ହିଁ ଯିବାର୍ ଲାଗି ନାଇନ ରାସ୍ତା। ନାଇଁ ନାଇଁ, ଇ ଗଛଟା ନା ଏତ୍କି ମାନେ କାଟି କୁଟା ସାରିଲେ, ଦୁଇଥର ତିନିଥର ବି ଘିଚଲେ ଯେ ନି ପଡ଼ଲା, ଲାଷ୍ଟ ଥିଲା ବୋଲି ଲେଖା ଲାଗୁଛେ, ହେନ୍ତା ହେଲା ଯେ ପୁରା ବହୁତ ଥର କଲେ ବେଲେ ତାରପରେ ହିଁ ପଡ଼ଲା, ନାଇହେଲେ ନି ପଡ଼ୁଥିଲା ଏଇ ଗଛଟା। ଦେଖୁନ୍, ଏନ୍ତା କେତେ ସୁନ୍ଦର ଦିଶୁଥିଲା, ପୁରା ଭ୍ୟୁ ପୁରା ବଢ଼ିଆ ଥିଲା। ମାନେ ଯେତେବେଲେ ବହୁତ ବଡ଼ ଗଛ ଥିଲା ତ ଆମେ କିଛି ବି ନି ଦିଶୁଥାଇ ନା, ତ ଏଖେନ୍ ଏଇଟା କାଟିଦେଲେ ବେଲେ ଗୁଟେ ଗୁଟେ ଯେନ୍ ବାହି ଥିଲା ବେଲେ ପତର୍ ମାନେ ଆଉ ମାନେ ମେଘଟା ସେ ସାଙ୍ଗେ ବହୁତ ହିଁ ସୁନ୍ଦର ଦିଶୁଥିଲା ପୁରା। ମେଘ ଆଉ ଛୋଟଟେ ଗଛ ବହୁତ ବଢ଼ିଆ ଲାଗୁଥିଲା ପୁରା, କେତେ ସୁନ୍ଦର। ତ ଏଖେନ୍ ପୁରା ଆମର୍ ଜାଗାଟା, ରୋଡଟା ପୁରା ଖାଲି ଲାଗ୍ବା। ଏତ୍କି ବଡ଼ ଗଛଟେ ଏତ୍କି ଦିନ ଥିଲା ଆଉ ଆମର୍ ଘର୍ ବାଟେ ନୁହେଁ, ପୁରା ସାମ୍ନାରେ ଥିଲା। ତ ଦେଖୁନ୍, ଏଇଟା କେନ୍ତା ଏଇଟା ପଡ଼ବା ଯେ ଏଖେନ୍ ଘିଚୁଛନ୍, ନି ହେବାର୍ ଫିର୍ ବି। ଧୀରେ ଧୀରେ କରି ଫେର୍ ହେସି। ଦେଖୁନ୍। ଦେଖୁନ୍, ଏଖେନ୍ ଭାଙ୍ଗିଗଲା ଗଛଟା, ପଡ଼ଲା। ତ।
ତ ଏଇଟା ଦେଖୁନ୍, ଲାଷ୍ଟ ଡେ, ସବୁ କାଟି ସାଇଲେନ। ତ ମୁଇଁ କ୍ଲାସ୍ ଯାଇଥିଲି, ଆମର୍ ଘରେ ବି ମୋ ନାନୀ ମାନେ ନିନ, ତ ମୁଇଁ ଆସଲି ଆଉ ଏଇଟା ଭିଡ଼ିଓ କରିଛେଁ। ଏଇଟା ଗୋଟେ ବହୁତ ବଡ଼ଟେ ପୁରା ଗଛଟା କାଟୁଛନ୍ ପୁରା। ଦେଖୁନ୍, ଏଇଟା ଆମର୍ ଲାଷ୍ଟ ଏ, ଲାଷ୍ଟ ହିଁ ଏଇଟା କାଟସନ୍। କେନ୍ତା କାଟୁଛନ୍ ଯେ ଦେଖିବେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ମୋର୍ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍ କେନ୍ତା ଏଇଟା କାଟୁଛନ୍ ଯେ, ବହୁତ ମୋଟା ଗଛଟା ଥିଲା ତ ଏଇଟା ନେଇ ହଉଥିଲା ପୁରା କାଟବା। ଦେଖୁନ୍ କେନ୍ତା ପଡ଼ଲା ଅଛି ପୁରା ରୋଡ଼ରେ। ତ ଏଇଟା ଫେର୍ ଏଇଟା ଓଡ୍ରାଫ ଟିମ୍ ବାଲେ ସଭେ ଅଛନ୍। ଦେଖୁନ୍, ଆମ ରାସ୍ତାଟା ପୁରା କେନ୍ତା ଜାମ୍ ହେଇଛେ ଯେ। ଠିକ୍ ଅଛି, ଭିଡ଼ିଓଟା ଏନେ ରଖିଲି, ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। Thank you.